ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ଏମିତି ଅନେକ ଉପାୟ କରିପାରିବେ, ଅନେକ ପ୍ରୟୋଗ କରିପାରିବେ, ଯେଉଁ ପ୍ରୟୋଗ ଆପଣମାନେ କରିକି ନିଜର ଭାଗ୍ୟଟିକୁ ପରିବର୍ତ୍ତନ କରିପାରିବେ। ଏହି ଦୁନିଆରେ ସମସ୍ତ ଲୋକ ଚାହାନ୍ତି ଆଗକୁ ଉନ୍ନତି କରିବା ପାଇଁ, ନିଜର ଭାଗ୍ୟଟିକୁ ବଦଳାଇବା ପାଇଁ। କାରଣ ଅଧିକାଂଶ ବ୍ୟକ୍ତିଙ୍କର ଭାଗ୍ୟ ଖରାପ ଥିବା ଯୋଗୁଁ ସେମାନେ କେବେ କୌଣସି କାମରେ ସଫଳ ହୋଇପାରୁନଥାନ୍ତି। ଯେକୌଣସି ଡାଳକୁ ଧରୁଥାନ୍ତି, ସେଇ ଡାଳଟି ଛିଣ୍ଡି ଯାଉଥାଏ। ଯେକୌଣସି କାମ କରୁଥାନ୍ତି, ସେଇ କାମ ଅଧାରେ ରହିଯାଉଥାଏ। ତା ସହିତ ସେମାନେ ଯାହା ବି ଇନକମ୍ କରନ୍ତି, ଯାହା ବି ଟଙ୍କା ରୋଜଗାର କରନ୍ତି, ତାଙ୍କ ହାତରେ କେତେବେଳେ ଟଙ୍କାଟେ ହେଲେ ରହୁନଥାଏ। ସବୁବେଳେ ନିଜର ଭାଗ୍ୟଟିକୁ ସେମାନେ ନିନ୍ଦା ଦେଉଥାନ୍ତି। ନିଜର ଭାଗ୍ୟଟିକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଅନେକ ମନ୍ଦିର, ଅନେକ ମସଜିଦ, ଅନେକ ପୂଜା ବିଧି ମଧ୍ୟ କରନ୍ତି, କିନ୍ତୁ ତାଙ୍କର ଭାଗ୍ୟଟି କେତେବେଳେ ପରିବର୍ତ୍ତନ ହେଉନଥାଏ। ସବୁବେଳେ ସମସ୍ୟା ହିଁ ସମସ୍ୟା ଲାଗି ରହିଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ଗୋଟିଏ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ଯଦି ଆପଣଙ୍କର କୌଣସି କାମଟି ଅଟକି ରହିଛି, କାମଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଘରେ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଦରିଦ୍ରତା ସମସ୍ୟା ଲାଗି ରହୁଛି, ସବୁବେଳେ ଟଙ୍କାର ଅଭାବ ରହୁଛି, ଘରେ ଅଶାନ୍ତି ଲାଗି ରହୁଛି, ସବୁବେଳେ ଘରେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ତାହେଲେ ଏହି ପ୍ରୟୋଗଟି ଯେଉଁଟାକି ଆପଣମାନେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ। ଭଗବାନ କାର୍ତ୍ତିକଙ୍କ କୃପାରୁ ଆପଣଙ୍କ ଜୀବନରେ କେବେ ହେଲେ କୌଣସି ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାରର ତାବିଜ ଅଛି। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ତା ସହିତ ଆପଣଙ୍କର ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଆମ ପାଖରେ ଅନେକ ପ୍ରକାରର ତାବିଜ ଅଛି। ଏହି ତାବିଜଟି ଆମ ପାଖରେ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ରୂପାର ତାବିଜ ଯେଉଁଟାକି ପାୱାରଫୁଲ୍ 3500 ଟଙ୍କା। ଏହି ତାବିଜଟି ଆମେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ତିଆରି କରିଅଛୁ। ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଏଥିରେ ଦିଆଯିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ଏହି ତାବିଜ ପିନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଏହି ତାବିଜଟି ନେବା ପାଇଁ ହେଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରନ୍ତୁ। ଯେକୌଣସି ତାବିଜ ଦରକାର ଅଛି, ତାହାରି ଦାମ ଅନୁସାରେ ଫୋନ୍ପେ ପେମେଣ୍ଟ କରିକି କିମ୍ବା ଗୁଗଲ ପେରେ ପେମେଣ୍ଟ କରିକି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇ ଦିଅନ୍ତୁ। ଆମେ ଆପଣଙ୍କ ନାଁରେ ସେହି ତାବିଜଟି ତିଆରି କରି ବାଇ ପୋଷ୍ଟ ବା ଡାକଘରରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ତାପରେ ସେଇ ତାବିଜଟି କେମିତି କ'ଣ ପିନ୍ଧିବେ, ସବୁକିଛି ଆମେ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ଯଦି ଆପଣଙ୍କର ତାବିଜଟି ଅର୍ଡ଼ର କରିବାର ଅଛି, ତାହେଲେ ଏବେ ହିଁ ଆପଣମାନେ ଯୋଗାଯୋଗ କରନ୍ତୁ, ଅର୍ଡ଼ର କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ମନେକର ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଆଜି ସନ୍ଧ୍ୟାରେ କ'ଣ କରିବେ? ଆପଣ ଗୋଟିଏ କଳା ତୁଳସୀ ଗଛର ମୂଳ ପାଖରେ ପୂଜାବିଧି କରିବେ। ଦେଖନ୍ତୁ, ଆପଣଙ୍କର ପାଖ ଆଖରେ ଯଦି କଳା ତୁଳସୀ ଗଛ ହୋଇଛି, ତାହେଲେ ଏହି ପ୍ରୟୋଗଟି କାମ କରିବ ନାହିଁ। ଯେକୌଣସି ନିର୍ଜନ ସ୍ଥାନ, ଯେମିତିକି ଲୋକବାକ ସେଇ ଜାଗାକୁ ଯାଉନଥିବେ, କୌଣସି ବଣ ଜଙ୍ଗଲରେ ହୋଇଛି କିମ୍ବା ଯେକୌଣସି ବିଲରେ ହୋଇଛି, ତାହେଲେ ସେଇ କଳା ତୁଳସୀ ଗଛଟିକୁ ଦେଖି ନିଅନ୍ତୁ ଏବଂ ସେଇ ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ଅଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ଯଦି ଆପଣ କେମିତି ବୃକ୍ଷଟିକୁ ପୂଜା କରାଯାଏ, ଗଛଟିକୁ କେମିତି ପୂଜା ବିଧି କରାଯାଏ, ସେଇ ବିଧି ବିଧାନଟି ଜାଣିନାହାନ୍ତି, ତାହେଲେ ସେଇ ବିଷୟରେ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଆମ ଚ୍ୟାନେଲରେ। ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି, ଦେଖିନିଅନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣ ପୂଜା ବିଧି କରନ୍ତୁ ସେଇ ବିଧିବିଧାନ ଅନୁସାରେ। କଳା ତୁଳସୀ ଗଛଟିକୁ ପୂଜାବିଧି କରିବେ ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଇ ଗଛର ସେଇ ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ, ବୁଝିଲେ? ତାପରେ ସେଇ ଚେରଟିକୁ କ'ଣ କରିବେ? ଆପଣ ନିଜେ ଗୋଟିଏ ତାବିଜ ଆଣିବେ ଏବଂ ତାବିଜଟିରେ ଖଣ୍ଡିଏ ଚେର ଭର୍ତ୍ତି କରିକି ନିଜେ ପିନ୍ଧିବେ, ଯାହାଦ୍ୱାରା ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା, ଯେତେ ଇନକମ୍ କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଯେକୌଣସି କାମଧନ୍ଦା ଆପଣ କରୁଛନ୍ତି ଅଟକି ଯାଇଛି, ତାହେଲେ ସେଇ ସବୁ କାମ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ତା ସହିତ ସେଇ ଚେରଟିକୁ ଗୋଟିଏ କଳା କପଡ଼ାରେ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଯେତେ ଇନକମ୍ କରୁଥିବା ଟଙ୍କା ରହୁନାହିଁ ଘରେ, ତାହେଲେ ରହିବାକୁ ଲାଗିବ।
ବନ୍ଧୁଗଣ, ଏହି ଉପାୟଟି କେବଳ ଓ କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ କରନ୍ତୁ। ଆପଣଙ୍କର ଭାଗ୍ୟଟି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଆପଣଙ୍କ ଘରେ ଯାହା ବି ସମସ୍ୟା ରହିଛି, ସେସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ ଭଗବାନ କାର୍ତ୍ତିକଙ୍କ କୃପାରୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।